କିନ୍ତୁ ବିଜେପି ସରକାର ଆଜି ଦେଖନ୍ତୁ, ଦଳିତ ହୁଅନ୍ତୁ, ମହିଳାମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ମହିଳା ଧର୍ଷଣର ଶିକାର ହେଉଛି। ଏଠି ମଧ୍ୟ ଦଳିତ ଲୋକଟେ ସୁରକ୍ଷିତ ନାହିଁ, ଏଠି ମଧ୍ୟ ସମ୍ବିଧାନ ସୁରକ୍ଷିତ ନାହିଁ। ଏଠି ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ବିଜେପି ସରକାର ଓଡ଼ିଶାବାସୀଙ୍କୁ ଶାସନ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ରାଜେନ୍ଦ୍ର ପ୍ରସାଦ ଜେନା, ମୁଁ ଦଳିତ ସେଲ୍ର ଷ୍ଟେଟ୍ ଜେନେରାଲ ସାଧାରଣ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷର ଜନନାୟକ ନେତା, ଏ କଂଗ୍ରେସ ଦଳର ମହାସଚିବ ଯେ ରାହୁଲ ଗାନ୍ଧୀଜୀ ଆଜି ଓଡ଼ିଶା ଆସୁଛନ୍ତି, ଆଜି ଓଡ଼ିଶାବାସୀକୁ ଉଦ୍ବୋଧନ ଦେବେ। ଆପଣମାନେ ଜାଣିଥିବେ, ଦୀର୍ଘ 24 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଥିଲା, ଯେଉଁ ରାଜ୍ୟରେ ଥିଲା, ଏମାନେ ସମସ୍ତ ପ୍ରକାର ଦୁର୍ନୀତି କଲେ ଏବଂ କୁଶାସନ କଲେ। ଲୋକେ ଚାହିଁଥିଲେ ବିଜେପି ସରକାରକୁ ଆଣିବେ, କିନ୍ତୁ ଏ ବିଜେପି ସରକାର ଆଜି ଦେଖନ୍ତୁ, ଦଳିତ ହୁଅନ୍ତୁ, ମହିଳାମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ମହିଳା ଧର୍ଷଣର ଶିକାର ହେଉଛି। ଏଠି ମଧ୍ୟ ଦଳିତ ଲୋକଟେ ସୁରକ୍ଷିତ ନାହିଁ, ଏଠି ମଧ୍ୟ ସମ୍ବିଧାନ ସୁରକ୍ଷିତ ନାହିଁ। ଏଠି ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ବିଜେପି ସରକାର ଓଡ଼ିଶାବାସୀଙ୍କୁ ଶାସନ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତା ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀଜୀ ଆଜି ଓଡ଼ିଶା ଆସୁଛନ୍ତି। ଆଜି ଆମମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଭାରତବର୍ଷର ସମ୍ବିଧାନ କେମିତି ସୁରକ୍ଷିତ ରହିବ ସେଥିପାଇଁ ଆମକୁ ଉଦ୍ବୋଧନ ଦେବେ। କାରଣ ଆପଣମାନେ ଜାଣିଥିବେ, ଯେପର୍ଯ୍ୟନ୍ତ ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନାହିଁ, ନା ଦଳିତ ସୁରକ୍ଷିତ, ନା ମହିଳା ସୁରକ୍ଷିତ, କେହି ସୁରକ୍ଷିତ ନାହାନ୍ତି। ସେଥିପାଇଁ ସମ୍ବିଧାନର ସୁରକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଚାହୁଁଛୁ ସମ୍ବିଧାନ ସୁରକ୍ଷିତ ରହୁ, ସମସ୍ତେ ମଧ୍ୟ ସୁରକ୍ଷିତ ରହୁ।
ଗୁରୁମନ୍ତ୍ର ନେଇକି ଯିବେ ତାହେଲେ?
ନିଶ୍ଚିତ ଭାବରେ ଆମେ ଗୁରୁମନ୍ତ୍ର ନେବୁ। ଆଗାମୀ ଦିନରେ ଇଏ ଓଡ଼ିଶାର କୁଶାସନ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ କିପରି ମହିଳାମାନେ, ଦଳିତ ବର୍ଗର ଲୋକମାନେ ଏବଂ ଜନସାଧାରଣ ନ୍ୟାୟ ପାଇବେ, ସେଥିପାଇଁ ଆମେ ଯଥେଷ୍ଟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।